ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଗାଁ ରୋଷେଇ ସେୟାର କରିବି, ଯୋଉଟାକି ଆମ ଗାଁରେ, ମାନେ ବାଲେଶ୍ୱରରେ ମୋ ଶାଶୁ ଘରେ ଏଇ ଶୀତ ଦିନରେ ବହୁତ ରୋଷେଇ ହେଇଥାଏ। ଆଜି ମୁଁ ବି ସେଇ ଆଇଟମଟି ବନେଇଥିଲି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଠି ଦେଖନ୍ତୁ, ମୁଁ ପୁରା ଗୁଣ୍ଡ ଗୁଣ୍ଡ ଚିଙ୍ଗୁଡ଼ି ନେଇଛି, ଯୋଉଟାକି ଆମ ବାଲେଶ୍ୱରରେ କୁହାଯାଏ ଗଗୁଆ ଚିଙ୍ଗୁଡ଼ି। ତାକୁ ହାଲକା ଫ୍ରାଏ କରିନେଲି। ସୋରିଷ ତେଲ ଦେଇ ସେଥିରେ ଅଦା, ରସୁଣ, ପିଆଜ, ଜିରାର ମସଲା ଆଡ୍ କରି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ କଷି ସରୁ ସରୁ କରି କାଟି ରଖିଥିବା ଓଲକୋବି ଆଉ ଆଳୁକୁ ମସଲାରେ ପକାଇ 70% ସିଝିଲା ପର୍ଯ୍ୟନ୍ତ କଷି ଚାଲିଲି। ପରିବା ସିଝିବା ଭିତରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ ସହିତ ଫଲୋଟିଏ କରିଦିଅନ୍ତୁ। ଏବେ ଆସନ୍ତୁ, ଏଥିରେ ଆମେ ବାଇଗଣ ଆଉ ଟମାଟୋ ଆଡ୍ କରିବା ଆଉ 10 ମିନିଟ୍ ପର୍ଯ୍ୟନ୍ତ କଷି ଚାଲିବା। ଏବେ ଆମର 90% ପରିବା ସିଝିଗଲାଣି। ଆସନ୍ତୁ, ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆଡ୍ କରି ଆଉ 2-3 ମିନିଟ୍ କଷିଲା ପରେ ସେଥିରେ ପାଣି ଆଡ୍ କରିଦେବା। ଏବେ ଟମାଟୋକୁ ଆମେ ଫିଟେଇ ଦେବା ଆଉ ତରକାରୀ 5 ମିନିଟ୍ ଫୁଟିଲା ପରେ ଏଥିରେ ଆମେ ବାହାରର କୌଣସି ଫିସ୍ ମସଲା ହଉ କି ଗୁଣ୍ଡ ମସଲା ହଉ ୟୁଜ୍ କରିବା ନାହିଁ। ହେଲେ ଆମର ଓଲକୋବି ଆଉ ଚିଙ୍ଗୁଡ଼ିର ବାସ୍ନାଟା ବହୁତ ବଢିଆ ଆସିଥାଏ। ଏମିତି ସାଧା ସିଧା ଗାଁ ରୋଷେଇକୁ ଭଲ ପାଉଥିଲେ ଲାଇକ୍ କରିବା ସହିତ ସେୟାର ବି କରିଦେବେ।